ଭିଜିଲାନ୍ସ ଜାଲରେ ପଡୁଥିବା ବଡ଼ ବଡ଼ ବାବୁଙ୍କ ବିଭାଗକୁ ଦେଖିଲେ ଏଥିରେ କିଛି ସମାନତା ଥାଏ। ପ୍ରାୟ ବାବୁମାନେ ଜଙ୍ଗଲ, ପୂର୍ତ୍ତ, ଜଳସେଚନ, ରାଜସ୍ୱ, ନଗର ଉନ୍ନୟନ ଭଳି ବିଭାଗର ଅଧିକାରୀମାନେ ପଡ଼ିଥିଲେ। ଆଜି ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ। ବାବୁଙ୍କ ପାଖରୁ କ'ଣ କ'ଣ ମିଳିଛି, ଆସନ୍ତୁ ନଜର ପକାଇବା। ଜାଣିଲେ ଆପଣ ବି ତାଜୁବ ହୋଇଯିବେ।
ମୃତ୍ତିକା ବାବୁଙ୍କର ମାଟି ମୋହ, ମାଟିରେ ପୋତିଛନ୍ତି ପୋତାଧନ। ଆଜି ଖୋଳି ବାହାର କରିଛି ଭିଜିଲାନ୍ସ। ସନ୍ଦେହ ବଢ଼ୁଛି, ବାବୁ ନିଜ ଚାକିରିକୁ ନେଇ ଆଣି ଥୋଇପାରୁଥିଲେ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ମୃତ୍ତିକା ସଂରକ୍ଷଣ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ମିଳିଛି ଅଚଳାଚଳ ସମ୍ପତ୍ତି। ଭିଜିଲାନ୍ସ ଠାବ କରିଛି 57 ଏକର ଜମି। ନବରଙ୍ଗପୁରରେ ରହିଛି 40 ଏକରର ଫାର୍ମ। ସେହିପରି ଫାଟକୋଟରେ ଆଉ 6 ଏକରର ଫାର୍ମ ହାଉସ୍ ମଧ୍ୟ ଠାବ ହୋଇଛି। ଏଥିରେ ଜଳସେଚନ ବ୍ୟବସ୍ଥା ମଧ୍ୟ ରହିଛି। ତା ସହିତ ମଧ୍ୟ ରହିଛି ମାଛ ପୋଖରୀ ଏବଂ ପାଣି ବୋତଲ ପ୍ଲାଣ୍ଟ। ନବରଙ୍ଗପୁରରେ ରହିଛି ଏକ ସପିଂ କମ୍ପ୍ଲେକ୍ସ, ଯେଉଁଥିରେ 5ଟି ଦୋକାନ ଘର ରହିଛି। ମାଝିଗୁଡ଼ା ଛକରେ 3000 ସ୍କୋୟାର ଫୁଟର ଅର୍ଦ୍ଧନିର୍ମିତ ଘର ରହିଛି। ଏହା ପୂର୍ଣ୍ଣ ହୋଇଥିଲେ ବେପାରରେ ଲାଗିଥାନ୍ତା। ଭବାନୀପାଟଣାରେ 11 ଏକରର ଜମି ମଧ୍ୟ ମିଳିଛି। ଭୁବନେଶ୍ୱର ଗୋଠପାଟଣାରେ ଗୋଟିଏ ଫ୍ଲାଟ୍ ରହିଛି। ଚନ୍ଦ୍ରଶେଖରପୁରରେ ଗୋଟିଏ କୋଠା, ନବରଙ୍ଗପୁର ସହରରେ ମଧ୍ୟ ଆଉ ଗୋଟିଏ କୋଠା ରହିଛି। ଏ ହେଉଛି ମିଳିଥିବା ଜମି ଜମାର ହିସାବ କିତାବ। ଏହାପରେ ଆସନ୍ତୁ ନଜର ପକାଇବା ଦୟାନିଧି ବାବୁଙ୍କର ଜମାପୁଞ୍ଜି ଉପରେ। ବାବୁଙ୍କ ଘରୁ ମିଳିଛି 25ଟି ବ୍ୟାଙ୍କର ଆକାଉଣ୍ଟ, ଯେଉଁଥିରେ ରହିଛି 55 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ।
ପୂର୍ବତନ ପିଡି ଦୟାନିଧି ବାଗଙ୍କ ଘରେ ଚାଲିଛି ଭିଜିଲାନ୍ସ ବିଭାଗର ଖୋଲତାଡ଼। ଏବେ ନବରଙ୍ଗପୁରରେ 40 ଏକର ଫାର୍ମ ହାଉସ୍, ଯେଉଁଥିରେ ମାଛ ଚାଷ ଠାରୁ ଆରମ୍ଭ କରି ଫାର୍ମ ହାଉସ୍ ଘର ତିଆରି କରିଛନ୍ତି ଏବଂ ଭୁବନେଶ୍ୱରରେ ଯେଉଁ ଆଲିସାନ ଘର ରହିଛି ତାର ମୂଲ୍ୟ ଆକଳନ କରାହେଉଛି। ପୁରା 8ଟି ସ୍ଥାନରେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତନ୍ନ ତନ୍ନ କରି ପରୀକ୍ଷା କରୁଛନ୍ତି ଏବଂ ଯାଞ୍ଚ କରୁଛନ୍ତି କେତେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଚାକିରି ଜୀବନ ଭିତରେ ବାବୁ ରୋଜଗାର କରିଛନ୍ତି ଏବଂ ତାଙ୍କ ସହିତ ଆଉ ଯେଉଁ 4 ଜଣ ଅଛନ୍ତି ତାଙ୍କର ମଧ୍ୟ ଯାଞ୍ଚ ଚାଲିଛି, କେତେ ବାହାରୁଛି ଆୟ ବହିର୍ଭୂତ ସମ୍ପତ୍ତି ତାକୁ କେବଳ ଅପେକ୍ଷା ରହିଲା।
କଳାହାଣ୍ଡି କୋପା ଗାଁରେ ଦୟାନିଧି ବାଗଙ୍କର ନିଜ ଘର। ରାୟଗଡ଼ା ଜଳଛାୟା ବିଭାଗର ପୂର୍ବତନ ପ୍ରକଳ୍ପ ନିର୍ଦ୍ଦେଶକ ଥିଲେ ସେ। ଏବେ ଭୁବନେଶ୍ୱରରେ ମୃତ୍ତିକା ସଂରକ୍ଷଣ ଯୁଗ୍ମ ନିର୍ଦ୍ଦେଶକ ଅଛନ୍ତି। ଦୟାନିଧି ବାଗଙ୍କର ଲିଙ୍କରେ 8ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବିଜରାଗୁଡ଼ାଠାରେ ଥିବା ଫାର୍ମ ହାଉସ୍କୁ ଛତିଶଗଡ଼ରେ ଜଣେ ବ୍ୟବସାୟୀଙ୍କୁ ସେ ଲିଜ୍ ଦେଇଛନ୍ତି। ସେଠାରେ ଏସ୍କେଏଫ୍ ନାମକ ଏକ କମ୍ପାନୀ କଲରା, ମରିଚ, ଟମାଟୋ ଚାଷ କରୁଛି। ନବରଙ୍ଗପୁରରେ 1.78 ଏକର ଜମିରେ ଶାଗୁଆନ ପ୍ଲାଣ୍ଟେସନ ହୋଇଛି। ସନ୍ଦେହ ଉପୁଜୁଛି ଯେ ସରକାରଙ୍କର ଟଙ୍କା ନିଜ ଫାର୍ମରେ ବିନିଯୋଗ ହେଉନଥିଲା ତ? ଅଚଳାଚଳ ସମ୍ପତ୍ତିର ହିସାବ କିତାବ ସରିନାହିଁ। ମୃତ୍ତିକା ବାବୁ କେତେ ବର୍ଷ ବର୍ଷ ଧରି ଲାଗି ପଡ଼ିଥିଲେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ। ଆଉ ଏବେ ତାଙ୍କ ପାଇଁ ଭିଜିଲାନ୍ସ କେତେ ଜମି ବ୍ୟବସ୍ଥା କରିଥିବ 2 ଦିନରେ ଜଣାପଡ଼ିଯିବ। ଅବଶ୍ୟ ଏନେଇ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କଳାହାଣ୍ଡିରୁ ଉମେଶ ଦୁରିଆ, ନବରଙ୍ଗପୁରରୁ ପି ପ୍ରକାଶ ଏବଂ ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।